ସରିଛି ଡିଷ୍ଟ୍ରିବ୍ୟୁସନ, ସରିଛି ଟ୍ରାଏଲ। 16ରେ ସାରା ରାଜ୍ୟରେ ମେଗା ଟିକାକରଣ। 1,92,000ରୁ ଅଧିକ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀ ନେବେ କୋଭାକ୍ସିନ୍, ବାକି ସମସ୍ତଙ୍କୁ କୋଭିସିଲ୍ଡ। 162 ସେସନ ସାଇଟ୍ ପ୍ରସ୍ତୁତ। ଯେଉଁଠି ପ୍ରଥମ ସେଇଠି 28 ଦିନ ପରେ ଦ୍ୱିତୀୟ ଡୋଜ୍। ଫଳିବ ସୁନା ଫସଲ, ଆଲୋକରେ ହସିବ ଘରକୁ ଘର। କାଲି କଳାହାଣ୍ଡିରେ ବିଭିନ୍ନ ମେଗା ପ୍ରୋଜେକ୍ଟର ମାରାଥନ ଉଦ୍ଘାଟନ। ତୋଫାନି ଶିଳାନ୍ୟାସ, ମିଡାସ୍ ଟଚ୍ ଦେବେ ନବୀନ। ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ହେବ ଲୋକାର୍ପଣ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମଙ୍ଗଳପୁର ସଭାସ୍ଥଳୀ। ସାମାଜିକ ଦୂରତାକୁ ସର୍ବାଧିକ ଗୁରୁତ୍ୱ। ତଦନ୍ତକୁ କାହିଁକି ଡରୁଛି ସରୋଜ? ପଲିଗ୍ରାଫ, ନାର୍କୋ ଆନାଲିସିସ୍ ପରେ ଏବେ ବ୍ରେନ୍ ମ୍ୟାପିଂକୁ ନା। ତଦନ୍ତରେ ସହଯୋଗ କରୁନାହିଁ ପରୀ ହତ୍ୟା ଅଭିଯୁକ୍ତ। ଏବେ ଶେଷ ବିକଳ୍ପକୁ ଭରସା। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଲୋୟର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ। ସେପଟେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଲେ ପରୀ ମା। ଆହୁରି ସଶକ୍ତ ହେବ ବାୟୁସେନା, ପଡ଼ୋଶୀଙ୍କୁ ମିଳିବ ଚେକ୍। ଆକାଶରେ ଗର୍ଜିବ ଭାରତର ଗର୍ବ। 48,000 କୋଟି ଟଙ୍କାରେ ଆସିବ 83 ତେଜସ୍। ଡିଲ୍କୁ କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଭାରତ ପାଇଁ ଗେମ୍ ଚେଞ୍ଜର ହେବ ତେଜସ୍ର ଉଡ଼ାଣ। ଆକାଶରୁ ହିଁ ନିପାତ ହେବେ ଶତ୍ରୁ। ସେନାଙ୍କୁ ପରକୀୟା ପ୍ରୀତି ମନା, କଳଙ୍କିତ ହେଉଛି ଅନୁଶାସନ। ଭାୟା କେନ୍ଦ୍ର ସୁପ୍ରିମକୋର୍ଟ ପହଞ୍ଚିଲେ ଭାରତୀୟ ସେନା। ସେନାକୁ 2018ର ପରକୀୟା ପ୍ରୀତି ନେଇ ସୁପ୍ରିମକୋର୍ଟଙ୍କ ରାୟ ପରିସରଭୁକ୍ତ ନ କରିବାକୁ ଆବେଦନ। ବିଚାର କରିବା ପାଇଁ ହଁ ମାରିଲେ ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ପ୍ରତିରକ୍ଷା ବିଭାଗରେ ପକ୍ଷ ରଖିଛନ୍ତି ସେନା ଅଧିକାରୀ। ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାଶ୍ମୀର ସୀମା କାଠୁଆ ନିକଟରେ ସୁଡ଼ଙ୍ଗ ଠାବ କଲା ଭାରତୀୟ ସେନା। ପାକିସ୍ତାନ ପଟୁ ଆତଙ୍କବାଦୀ ଆସିବାର ଥିଲା ଯୋଜନା। ସୁଡ଼ଙ୍ଗର ଲମ୍ବ ରହିଛି 150 ମିଟର। ସେନାର ତନାଘନା ଜାରି। ହସୁଥିଲେ, ହସାଉଥିଲେ, ଶ୍ରେଣୀହୀନଙ୍କ ପାଇଁ ସାଜିଥିଲେ ତ୍ରାଣକର୍ତ୍ତା। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ରେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଦେହାନ୍ତ। ଚା ଦୋକାନ ଅର୍ଥରୁ ପିଲାଙ୍କୁ ପଢ଼ାଉଥିଲେ ପାଠ। ରକ୍ତଦାନ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ବିଭିନ୍ନ ମହଲରୁ ଶୋକ। ଆସନ୍ତାକାଲି ଅନ୍ତିମ ସଂସ୍କାର।